ମାମୁଘରକୁ ଆସି ଭଣଜା ପୋଖରୀରେ ବୁଡ଼ି ମୃତ୍ୟୁ ଘଟିଛି। ପାଟଣା, କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଟାଙ୍ଗରାପଡ଼ା ପଞ୍ଚାୟତର ଧଉଳି ସାହିରେ ମାମୁଘରକୁ ଆସିଥିବା ବେଳେ 4 ବର୍ଷର ଶିଶୁପୁତ୍ର ପୋଖରୀ ଭିତରେ ବୁଡ଼ିଯିବାରୁ ମୃତ୍ୟୁ ଘଟିଛି। ମୃତ ଶିଶୁ ହେଲେ ଯାଜପୁର ଜିଲ୍ଲା କୋରେଇ ଥାନା ଅଧୀନ ତୁଳତୀପୁର ଗ୍ରାମର ରାଜମୁଣ୍ଡାଙ୍କ ପୁଅ ସନା ମୁଣ୍ଡା। ସନା ମାଙ୍କ ସହ ମାମୁଘରକୁ ଆସିଥିଲେ। ଗାଁ ପୋଖରୀରେ ଲୁଗା ସଫା କରିବାକୁ ଯାଇଥିବା ବେଳେ ସନା ମାଙ୍କ ସାଙ୍ଗରେ ଯାଇଥିଲା। ମା ଲୁଗା ସଫା କରିବାରେ ବ୍ୟସ୍ତ ଥିବା ସମୟରେ ସନା ପୋଖରୀ ଭିତରେ ପଶି ଛୁଆଙ୍କ ସହିତ ଖେଳୁ ଖେଳୁ ବୁଡ଼ି ଯାଇଥିଲା। ମା ବହୁ ଖୋଜାଖୋଜି କରିବା ପରେ ବି ପାଇନଥିଲେ। 3ଟା ସମୟରେ ସନାଙ୍କ ମୃତଦେହ ବାହାରକୁ ଆସିଥିଲା, ଯାହାଫଳରେ ପରିବାର ଲୋକେ ଦେଖି ତୁରନ୍ତ ପାଟଣା ଗୋଷ୍ଠୀ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଥିବା ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ଶବ ବ୍ୟବଚ୍ଛେଦ କରାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।